ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଚାଲିଲୁ ପୁଣି ଘରୁ ବାହାରିକି ଘରକୁ, ସେପଟ ଘରକୁ, ମାନେ ମୋ ବାପ ଘରକୁ। ମୋର ଯୁଆଡ଼େ ବି ଯିବାର ଥାଏ, ମୁଁ ସେଇଠୁ ହିଁ ରେଡ଼ି ହେଇକି ଯାଏ। ସେପଟେ ରୋଷେଇ ଫୋଷେଇ କରେ, ଖାଏ ପିଏ, ତାପରେ ଏପଟକୁ ଆସେ। କିନ୍ତୁ ପ୍ରତି ଗୁରୁବାର ମୁଁ ଆସେ ମୋ ଶାଶୁ ଘରେ ଖରାବେଳେ ଖାଇବାକୁ। ଆଉ ଏଇଟା କିନ୍ତୁ ବୁଧବାରର ଭିଡ଼ିଓ। ମୁଁ ସବୁଦିନ ଗୋଟେ ଦିନ ପରେ ଗୋଟେ ଦିନ କରୁଛି, କାରଣ ଯେହେତୁ ମୋ ପାଖରେ ସମୟ ନାହିଁ, ସେଥିପାଇଁ ମୁଁ ସେଇ ସେମ୍ ଡେରେ ପୋଷ୍ଟ କରିପାରୁନି। ଆଉ ପୋଷ୍ଟ ଇସ୍ୟୁ ବି ଟିକେ ଟିକେ ହେଉଛି। ରାତିରେ ଆମର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତ ମୁଁ ଗୋଟେ ଦିନ ପରେ ହିଁ ପକାଇବାକୁ ବାଧ୍ୟ ହେଉଛି। ଏବେ ଆମ ଫ୍ୟାକ୍ଟ୍ରିରୁ ଆସିକି ମାଲ ଥୋଇକିନା ଆମ ଘରେ ମୁଁ ପହଞ୍ଚିଗଲି। ଆଜି ଆମେ ଚାଲିଲୁ ବୈଶାଖୀ ମେଳା ବୁଲିବାକୁ ଟିକେ। ଆଉ ବିଜି ସେଡ୍ୟୁଲ୍ ଭିତରୁ ଟିକେ ଟାଇମ୍ ବାହାର କରିବାକୁ ପଡ଼େ ଆମମାନଙ୍କ ନିଜମାନଙ୍କ ପାଇଁ। ତ ମୋତେ ବୁଲିବାକୁ ବହୁତ ହି ଭଲ ଲାଗେ, କିନ୍ତୁ ଏବେ ବାହାଘର ପରେ ଟିକେ ସବୁ ଚେଞ୍ଜ ହେଇଯାଇଛି। ନହେଲେ ଆମେ ବହୁତ ବୁଲୁଥିଲୁ ଆଗରୁ, ମ୍ୟାରେଜ୍ ପୂର୍ବରୁ। ମ୍ୟାରେଜ୍ ପରେ ବି ଟିକେ ଟିକେ ଯାହା ବୁଲୁଥିଲୁ, ଏବେ କିନ୍ତୁ ବହୁତ କମିଯାଇଛି। ଆପଣମାନେ ଜାଣିପାରୁଥିବେ, ଆପଣମାନେ ତ ଦେଖିକି ଏ ପ୍ଲେସ୍ ଜାଣିପାରୁଥିବେ କେଉଁଠି ମୁଁ ଏବେ ଅଛି। ହଁ, ଏଇଟା ଆମ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ରୁ ମୁଁ ଚାଲିଲି ବୈଶାଖୀ ମେଳା ବୁଲିବା ପାଇଁ। ଆମେ ଯାଇ ପହଞ୍ଚିଗଲୁ ଗାଡ଼ି ଥୋଇକିନା ବୈଶାଖୀ ମେଳା ବାହାରେ। ଆଉ ବହୁତ ଭଲ ଥିଲା, ସବୁ ଶାନ୍ତ ପରିବେଶ ଥିଲା, ଏତେ ବି ଭିଡ଼ ନଥିଲା। ମୋତେ ଏତେ ବି ଭିଡ଼ ଭଲ ଲାଗେନି, ଏତେ କମ୍ ଲୋକରେ ମୋତେ ବହୁତ ଭଲ ଲାଗେ ବୁଲିବାକୁ, କିଣିବାକୁ। ବେଶୀ କିଛି କିଣିନି, କିନ୍ତୁ ଗୋଟେ ଖୁସିରେ ବି ଯେହେତୁ ମେଳା ଆସିଛି, ନିଜ ପାଇଁ ଛୋଟ ଜିନିଷଟେ ନେବା ଅପେକ୍ଷା ମୋତେ ଆଉ କାହା ପାଇଁ ଟିକେ ନେବା ଭଲ ଲାଗେ। ଯେମିତିକି ମୋ ଶାଶୁ, ମୋ ବଡ଼ ଯାଆଙ୍କ ପାଇଁ, ମାନେ ମୋ ଅପା ପାଇଁ ଟିକେ ଚୁଡ଼ି କିଣିଦେଲି। ଆଉ ଚୁଡ଼ି ଗୁଡ଼ା ବହୁତ ବଢ଼ିଆ ଥିଲା, ଏତେ ଭଲ ଭଲ ଚୁଡ଼ି ଥିଲା ଯେ ମାନେ ସେମିତି କହିଲେ ସବୁ ନେଇଯିବାକୁ ଇଚ୍ଛା ହେବ। କିନ୍ତୁ ତାପରେ ବି ବାଛିକିନା କିଛି ଚୁଡ଼ି ଆଣିଲି। ଆଣିସାରି ଟିକେ ବୁଲାବୁଲି କଲା ଭିତରେ ହଜବେଣ୍ଡ ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରିଦେଉଥିଲେ ଟିକେ ନାକୁ। କହିଲେ କି ଦିଅ, ମୁଁ ଭିଡ଼ିଓ କରୁଛି। ମୁଁ କହିଲି ଠିକ୍ ଅଛି। ଏତିକି ତ ଦରକାର, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଏତିକି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ସେ ମୋତେ ବହୁତ କୋଅପରେଟ୍ କରନ୍ତି ଆଉ ବହୁତ ସପୋର୍ଟ ବି କରୁଛନ୍ତି। ତାଙ୍କ ବିନା ତ ମୁଁ ଏସବୁ ଲାଇନ୍ରେ କେବେ ଆସିପାରିନଥାନ୍ତି, କାରଣ ଆପଣ ଜାଣିଛନ୍ତି, ବହୁତ ଲୋକ ବହୁତ କିଛି କହିବେ, କିନ୍ତୁ ସେ ସବୁବେଳେ ମୋ ଷ୍ଟାଣ୍ଡ ନେଇ କହିଥାନ୍ତି, ତୁ କର, ମୁଁ ତୋ ପଛରେ ଅଛି। ଆଉ କେହି ବି କିଛି କହିବେନି। ଆଙ୍ଗୁଠି ଉଠିବା ପୂର୍ବରୁ ଆଗେ ଆଙ୍ଗୁଠି ମୋ ପାଖକୁ ଆସିବ, ମୁଁ ସମ୍ଭାଳିବି। ତ ଆମକୁ ବି ସପୋର୍ଟ କରିବା ପଛରେ ବି ଆମ ଶାଶୁ ଶ୍ୱଶୁରଙ୍କର ବି ବହୁତ ବଡ଼ ହାତ ଅଛି। ସେମାନେ ବି କହିଛନ୍ତି, ତମ ଖୁସି, ତମ ଲାଇଫ୍, ତମେ ଯାହା ବି କର, ବାସ୍ କିଏ କ'ଣ କହିଲା କାହା କଥାକୁ ଯେମିତି ଇମ୍ପୋର୍ଟାନ୍ସ ନ ଦେଇ ତମେ ତମ ଆଗକୁ ବଢ଼ି ଚାଲ, ଆଉ ତମକୁ ଯେଉଁଟା ଖୁସି ଦେଉଛି ତମେ ସେଇଟା କର। ତ ଆମେ ସେଥିପାଇଁ ବହୁତ ବ୍ଲେସ୍ଡ କି ଆମେ ଏମିତି ଶାଶୁ ଶ୍ୱଶୁର ପାଇଛୁ। ଦୁଇ ବୋହୂ ଯାକଙ୍କୁ ବହୁତ ସପୋର୍ଟ କରନ୍ତି। ଫାଇନାଲି ଘରୁ ଆସି ପହଞ୍ଚିକି ଖାଇବା ପାଇଁ ବସିଗଲୁ। ଆଉ ଖାଇବାରେ ଆଜି ରୁଟି ଆଉ ମିକ୍ସ ବନ୍ଧାକୋବି ହେଇଥିଲା, ଆଉ ଛୋଟ ଛୋଟ ଚଣ୍ଡୀ ମନ୍ଦିର ଭୋଗ ମାନେ ଗୁଲାବଜାମୁନ ଥିଲା, ଆଉ ଆଜ୍ ୟୁଜୁଆଲ୍ କ୍ଷୀର। ହଜବେଣ୍ଡ ତ କ୍ଷୀର ବିନା ରୁଟି ଖାଇବାକୁ ଭଲ ପାଆନ୍ତିନି। ଅଲଗା କିଛି ଖାଇଦେବେ, କିନ୍ତୁ ରୁଟିରେ ତାଙ୍କର ମଷ୍ଟ କ୍ଷୀର ଦରକାର, କାରଣ ସେ ରୁଟି ଛିଡ଼େଇକିନା ପକେଇକି ତା ଭିତରେ ଛୋଟ ଛୁଆ ବେଳେ ସେ ଖାଆନ୍ତି। ଆମେ ଏଠି ଖାଉଥିଲୁ। ଆମର କ'ଣ ହେଲା, ହଠାତ୍ ଲାଇଟ୍ ପ୍ରୋବ୍ଲେମ୍ ହେଲା, ପୁରା ଘର ଅନ୍ଧାର ଅନ୍ଧାର ଦେଖାହେଉଥିଲା। ତାପରେ ବି କେମିତି କ'ଣ ଭିଡ଼ିଓ କରିବି ଜାଣିପାରିଲିନି, ତଥାପି କରିଦେଇଛି। ଭିଡ଼ିଓରେ କ୍ଲାରିଟି ଆସିଲାନି ଆଉ କ'ଣ ପାଇଁ।
ତାପରେ ବି ଆମେ ଭିଡ଼ିଓ କରିଛୁ, ସେଥିପାଇଁ କ୍ଷମା କରିବେ।
ଟିକେ ଅଧିକ ରହୁଛି, ରାତି ହେଲେ କମ୍ ଲାଇଟ୍।
ଆଉ ଏଇଠି ରହିଲି, ଜୟ ଜଗନ୍ନାଥ।
ତ ଯାହା ହେଲେ ବି ଖାଇବା।